ଥାନାରୁ ନ୍ୟାୟ ନ ମିଳିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବୃଦ୍ଧା ଶାନ୍ତିଲତା। ସୂଚନା ମୁତାବକ, ପଟ୍ଟାମୁଣ୍ଡାଇ ଗୁପ୍ତିରା ଗାଁର ଶାନ୍ତିଲତା ଜଣେ ସ୍ୱାମୀ ପରିତ୍ୟକ୍ତା ଓ ନିଆଶ୍ରୀ। ଶାନ୍ତିଲତା ଶାଶୁଘର ଲୋକଙ୍କ ଆଶ୍ରା ନ ପାଇ ବାପଘର ଗାଁରେ ଆଶ୍ରୟ ନେଇଥିଲେ। ଶାନ୍ତିଲତାଙ୍କ କହିବା ମୁତାବକ, ତାଙ୍କ ଦୁଃଖ ଶୁଣିବା ପରେ ତହସିଲଦାର ତାଙ୍କୁ ଘର କରିବା ପାଇଁ 4 ଡିସିମିଲ ଜାଗା ଦେଇଥିଲେ। ଏହାପରେ ତାଙ୍କ ନାଁରେ ଇନ୍ଦିରା ଆବାସ ଯୋଜନାରେ ଘର ମଧ୍ୟ ଆସିଥିଲା। ଏହି ସମୟରେ ଶାନ୍ତିଲତାଙ୍କ ସାନ ଭଉଣୀ ଓ ଜ୍ୱାଇଁ ଆସି ତାଙ୍କ ପାଖରେ ରହିଥିଲେ। ଯେତେବେଳେ ଘର ଖଣ୍ଡିକ ତିଆରି ସରିଗଲା, ଭଉଣୀ ଓ ଭଉଣୀ ଜ୍ୱାଇଁ ଶାନ୍ତିଲତାଙ୍କୁ ଘରୁ ତଡ଼ିଦେଲେ। ଶାନ୍ତିଲତା ନ୍ୟାୟ ପାଇଁ ପଟ୍ଟାମୁଣ୍ଡାଇ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ପୋଲିସ ଶାନ୍ତିଲତାଙ୍କୁ ନ୍ୟାୟ ଦେବା ବଦଳରେ କେସ୍ କରିବା ପାଇଁ କହିଥିଲେ। ନ୍ୟାୟ ନ ପାଇ ଆଜି ନିଜ ଭାଇ ଯୁଧିଷ୍ଠିରଙ୍କୁ ସାଙ୍ଗରେ ଧରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶାନ୍ତିଲତା। ଏହାସହ ଜିଲ୍ଲାପାଳ ତାଙ୍କ ଦୁଃଖ ନ ଶୁଣିଲେ ସେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ବସିଛି କ'ଣ, ଆସିଥିଲି ତହସିଲ ବାବୁଙ୍କ କତିକି ନା କଲେକ୍ଟରଙ୍କ କତିକି। 4 ଡିସିମିଲି, ମୁଁ ନିଆଶ୍ରୀ ଲୋକ, ତହସିଲ ମୋତେ 4 ଡିସିମିଲି ଜାଗା ଦେଇଥିଲେ। ଆଉ ମାଟି ଘର ଖଣ୍ଡେ କରିକି ରହିଥିଲି 20 ବର୍ଷ ହେଲା। ଆଉ ଇନ୍ଦିରାବାସ ଖଣ୍ଡେ ଆଇଲା, ଘର ଖଣ୍ଡେ କଲି। ସାନ ଭଉଣୀଟି ମୋର ଆସିକିରି ମୋ କତିରେ ରହିଥିଲା। ଆଉ ଘର ଯେମିତି କରିସାରିଲି, ସେ ମୋତେ ମାରିକିରି ବାହାର କରିଦେଲେ। ଦେହ ପା ଖରାପ ହେଲା, ଖଟି ପାଇଲି ନା, ସେ ମୋତେ ମାରିକିରି ବାହାର କରିଦେଲେ। ମୁଁ ବୁଲୁଛି 2 ବର୍ଷ ହେଲା। ଆଉ ତା ଭଉଣୀ ଜୋଇଁ।
କେତେ ଦିନ ଆପଣ ବାହାରେ ଥିଲେ ସେ?
2 ବର୍ଷ ଖଣ୍ଡେ ହେଲାଣି।
ସେ ତାଙ୍କ ଶାଶୁଘର ଲୋକ, ଆପଣ ବାହାରେ କାହିଁ ଥିଲେ?
ତାଙ୍କର ଅସୁବିଧା ହେଇଥିଲା, ଆସି ମୋ କତିରେ, ମୁଁ ତ ସହଜ ନିଆଶ୍ରୀ, ଆସି ମୋ କତିରେ ଆଶ୍ରା ନେଇଥିଲେ, ମୁଁ ତାଙ୍କୁ ଆଶ୍ରା କରିଥିଲି।
ଆପଣଙ୍କୁ ଘରୁ ବାହାର କରିଦେଲେ, ଆପଣ ଥାନା ଦ୍ୱାରସ୍ଥ ହୋଇ ଥାନାକୁ ଯାଇଥିଲେ?
ହଁ, ଥାନାକୁ 3 ଥର ଗଲି।
କେଉଁ ଥାନା?
ପଟ୍ଟାମୁଣ୍ଡେଇ।
ଥାନାକୁ କ'ଣ କହିଲେ?
ଥାନା ବାବୁ କହିଲେ ତମେ କେସ୍ କର। ମୁଁ କ'ଣ କେସ୍ କରିବି, କେଉଁଠୁ କ'ଣ ଆଣିବି କେସ୍ କରିବି?
ଏବେ ଆଜି ଜିଲ୍ଲାପାଳଙ୍କ କତିକି ଆଇଛନ୍ତି?
ହଁ, ଜିଲ୍ଲାପାଳଙ୍କ କତିକି ଆଇଛି।
ଜିଲ୍ଲାପାଳ ନ ଆପଣଙ୍କ ଥାନା ଶୁଣିଲାନି, ଯଦି ଜିଲ୍ଲାପାଳ ନ ଶୁଣନ୍ତି କ'ଣ କରିବେ?
ନ ଶୁଣିଲେ ମୁଁ ଆତ୍ମହତ୍ୟା କରିବି, ଆଉ କ'ଣ କରିବି ମୋର।
ଆଜ୍ଞା, ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ଯୁଧିଷ୍ଠିର ଷଣ୍ଢ, ଘର ଗୋପ୍ତିରା।
ଏଠି କ'ଣ ପାଇଁ ବସିଛନ୍ତି?
ସାରେ, ଇଏ ହେଉଛି ମୋ ଭଉଣୀ। ମୋ ଭଉଣୀର ନିଆଶ୍ରୀ, ତାର କେହି ଦୁଃଖ ସୁଖ ଇଏ କରୁନ ବୁଝୁନଥିଲେ। ଦୁଃଖରେ ସିଏ ଆମର ତହସିଲ ମହୋଦୟଙ୍କ ପାଖରୁ 4 ଡିସମିଲ ଜାଗା ନେଇ ଦେଇଥିଲେ ତହସିଲ ମହୋଦୟ। ସେଇଠୁ ଚାଳ ଘରଟି ଖଣ୍ଡେ କରିକି ରହୁଥିଲା 20 ବର୍ଷ ହେବ। 2-3 ବର୍ଷ ହେବ ଇନ୍ଦିରା ଆବାସ ଖଣ୍ଡେ ମିଳିଥିଲା। ସେ ଇନ୍ଦିରା ଆବାସ ଘର କରିକିନି ଭଉଣୀ ରହିଥିଲା। ଆମ ସାନ ଭଉଣୀ, ତା ନାଁ ହେଉଛି ଆରତୀ ମହଲା, ଆଉ ତାଙ୍କ ସ୍ୱାମୀ ହୃଷିକେଶ ମହଲା। ତାଙ୍କର ସେଠି କେନ୍ଦ୍ରାପଡ଼ାରେ କ'ଣ ପାଟିଗୋଳ ଭଲ ମନ୍ଦ ହେଇକିନି ଆସି ଏଠି ରହିଥିଲେ। କ'ଣ ନା ଆମେ ରହିବୁ, 2-4 ମାସ ପରେ ଆମେ କେଉଁଠି ଭଲ ମନ୍ଦ ଘର ବୁଝିକିନି ଆମେ ଆମର ଜାଗାକୁ ପଳେଇବୁ। ସେଇଠୁ ଇଏ ମା ଇଏ ହଁ ମାରିଲା। ସେଇଠୁ 2-4 ବର୍ଷ ପରେ ତାକୁ ଯେମିତି କହିଲେ, ତୁ ଜାଗାଠୁ ଯାଉନୁ, ମୋ ଜାଗାରେ ଇଏ ନା, ତୋର କେହି ନାହାନ୍ତି ନା, ଆମେ ଏଠି ରହିବୁ, ତୋର ଦୁଃଖ ସୁଖ ସବୁ ଦେଖିବୁ। ସାର୍, ଯେମିତି ମୋ ଭଉଣୀର ଦେହ ପା ଭଲ ମନ୍ଦ ହେଲା, ସିଏ ଭଉଣୀକି ମାରିକିନି ବାହାର କରିଦେଲେ।
ତାପରେ ଭଉଣୀ ଥାନାକୁ ଯାଇଥିଲେ?
ସାର୍, ଭଉଣୀ ବି ଥାନାକୁ ଯାଇଥିଲା 3-4 ଥର ଖଣ୍ଡ। ପଟ୍ଟାମୁଣ୍ଡେଇ ଥାନାକୁ ଯାଇଥିଲା। ଥାନାବାଲା ଶୁଣିଲେ ନାହିଁ। ଆଉ ପୁଣି ଥରେ ଭଉଣୀର ମୁଣ୍ଡ ବାଡ଼େଇକିନି ଫଟେଇ ଦେଲେ ସାନ ଭଉଣୀର। ସେଇଠୁ ତାକୁ ନେଇକିନି ଯାଇଥିଲୁ। ସାର୍ କହିଲେ କେସ୍ କରିଦେବୁ, ଆମର ନିୟମ ଅଛି କେସ୍। ମୁଁ କହିଲି ସାର୍, ଇଏ ଯେଉଁ ସ୍ତ୍ରୀ ଲୋକଟି ମୋ ଭଉଣୀ, ସିଏ ଥାନା
ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ, କିନ୍ତୁ ଥାନା ଆଉ ଶୁଣିଲେ ବାଧ୍ୟ ହୋଇକି ଆଜି ଜିଲ୍ଲାପାଳଙ୍କ
ଶୁଣିଲେ ନାହିଁ। ଜିଲ୍ଲାପାଳଙ୍କ ନିକଟ ଦ୍ୱାରସ୍ଥ ହେଇଛୁ। ଆଉ ଯଦି ନ ହେବ, ମୋ ଭଉଣୀ କହୁଛି ତା ଜୀବନ ହରାଇବ ଆଉ।
Bureau report, NNS Odia.